ଦେଶରେ ପୁଣି ଚମକିଲା ଗଞ୍ଜାମ ଜିଲ୍ଲା। ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର ପାଇଲା ଗଞ୍ଜାମ ଜିଲ୍ଲା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ। ଲକ୍ଷେ ଜନସଂଖ୍ୟାରୁ କମ୍ ଶ୍ରେଣୀରେ ସହର ଭିତରେ ସ୍ୱଚ୍ଛତାରେ ଚିକିଟି ପ୍ରଥମ ସ୍ଥାନ ଅଧିକାର କରିଛି। ଦେଶର 46 ସହରକୁ ପଛରେ ପକାଇ ଶ୍ରେଷ୍ଠ ସ୍ଥାନ ହାସଲ କରିଛି ଚିକିଟି। ସେହିଭଳି ଦେଶର ପୂର୍ବାଞ୍ଚଳର 15,000 ଲୋକ ସଂଖ୍ୟାରୁ କମ୍ ଶ୍ରେଣୀର ଚିକିଟି ପ୍ରଥମ ସ୍ଥାନ ଅଧିକାର କରିଛି। ଆବର୍ଜନା ମୁକ୍ତ ଅଞ୍ଚଳ ଭାବେ ଚିକିଟି ଏନ୍ଏସିକୁ 3 ଷ୍ଟାର ରାଙ୍କ ମିଳିଛି। ପରିଷଦର 12ଟି ୱାର୍ଡର ସଫେଇ କ୍ଷେତ୍ରରେ ଏହା ସ୍ୱତନ୍ତ୍ର ଉପଲବ୍ଧ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର, ପରିମଳ ବିଶେଷଜ୍ଞ ବାଳକୃଷ୍ଣ ନାୟକ ଏବଂ ରାଜ୍ୟ ନୋଡାଲ ଅଫିସର ତଥା ଅତିରିକ୍ତ ସଚିବ ଦେବାଶିଷ ସିଂ ପୁରସ୍କାର ଗ୍ରହଣ କରିଛନ୍ତି।